ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ନାକ୍ସ ରେସିପି। ଏଇ ରେସିପିକୁ ଆପଣମାନେ ସନ୍ଧ୍ୟା ସମୟରେ ଚା ସହିତ ଖାଇପାରିବେ ଆଉ ଛୁଆଙ୍କୁ ମଧ୍ୟ ଏ ରେସିପିଟି ବନେଇକି ଆପଣମାନେ ଲଞ୍ଚ ବକ୍ସରେ ଦେଇପାରିବେ। ଆଉ ଏ ରେସିପି ବନେଇବା ବହୁତ ହି ସହଜ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓରେ ବ୍ରେଡ୍ ପକୋଡ଼ା ରେସିପି ସେୟାର କରିବି। ଆପଣମାନେ ତ ଅନେକ ପ୍ରକାରର ବ୍ରେଡ୍ ପକୋଡ଼ା ବନେଇଥିବେ, କିନ୍ତୁ ଆଜି ମୁଁ ସବୁ ସହଜ ଆଉ ମାତ୍ର 15ରୁ 20 ମିନିଟ୍ରେ କେମିତି ବ୍ରେଡ୍ ପକୋଡ଼ା ବନେଇକି ରେଡ଼ି ହେଇଯିବ ସବୁ ଦେଖେଇବି। ଆଉ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କରିଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ବ୍ରେଡ୍ ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ବ୍ରେଡ୍। ଏଇଠି ମୁଁ ଚାରିଟି ନେଇଛି ବ୍ରେଡ୍ ସ୍ଲାଇସ୍। ଆପଣମାନେ ଯେତିକି ବ୍ରେଡ୍ ପକୋଡ଼ା ବନେଇବେ, ସେଇ ଅନୁସାରେ ବ୍ରେଡ୍ ସ୍ଲାଇସ୍ ନେବେ। ଆଉ ଏଇଠି ମୁଁ ହ୍ୱାଇଟ୍ ବ୍ରେଡ୍ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ବ୍ରାଉନ୍ ବ୍ରେଡ୍ ନେଇପାରିବେ, କିନ୍ତୁ ହ୍ୱାଇଟ୍ ବ୍ରେଡ୍ର ଟେଷ୍ଟ ଟିକେ ଅଲଗା ରହିବ। ତାହେଲେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ଏଇ ଯେଉଁ ବ୍ରେଡ୍ର ମୋଟା ଚୋପା ଥାଏ, ସେଇ ଚୋପାକୁ ଆମେ ଚାରିପଟୁ ବାହାର କରିଦେବା। ତ ଦର୍ଶକ ବନ୍ଧୁ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଇଠି ଏଇ ବ୍ରେଡ୍ର ଚାରିପଟୁ ବାହାର କରିକି ମୁଁ ନେଇଯାଇଛି ଆଉ ଗୋଟେ ପ୍ଲେଟ୍ ନେଇଛି। ସେ ପ୍ଲେଟ୍ରେ ଏଇ ବ୍ରେଡ୍କୁ କ'ଣ କରିଛି ନା, ଏମିତି ହାତରେ ଛିଣ୍ଡେଇକି ପୁରା ଖଣ୍ଡ ଖଣ୍ଡ କରିଦେବା। ଏମିତି ଖଣ୍ଡ ଖଣ୍ଡ କରିସାରିବା ପରେ ଆମେ ଏଇ ବ୍ରେଡ୍କୁ ପୁରା ଗୁଣ୍ଡ ଗୁଣ୍ଡ କରିବା। ଏମିତି ହାତରେ ମକଚି ମକଚିକି ପୁରା ଗୁଣ୍ଡା କରିଦେବେ। ପୁରା ଏକଦମ ଗୁଣ୍ଡା ହେଇଯିବ, ଯେମିତି ଦରଦରା ଆମର ଗୁଣ୍ଡା ହେବ, ସେଇଭଳିଆ ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ଏଇ ବ୍ରେଡ୍କୁ ଗୁଣ୍ଡା କରିସାରିବା ପରେ ଆମେ ଏଥିରେ ଅନ୍ୟ ସବୁ ଜିନିଷ ଗୁଡ଼ିକ, ଏଇଠି ଆମେ ନେବା ସିଝା ଆଳୁକୁ ଚକଟିକି। ମୁଁ ଏଇଠି ତିନୋଟି ସିଝା ଆଳୁକୁ ଚୋପା ଛଡ଼େଇ ଦେଇଛି, ତାକୁ ଚକଟିକି ଏଠି ନେଇଛି। ତାପରେ ଏଠି ନେବା ପିଆଜ, କଟା ପିଆଜ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ମୁଁ ନେଇଛି। ଏଇଠି ନେଇଛି ବିଟ୍। ଆପଣମାନେ ଚାହିଁଲେ ଏଇଠି ଗାଜର ମଧ୍ୟ ନେଇପାରିବେ। ମୁଁ ଗୋଟେ ବିଟ୍ର ଚାରି ଭାଗରୁ ଗୋଟେ ଭାଗ ନେଇଛି ବିଟ୍, ବହୁତ ଗୁଡ଼ାଏ ବିଟ୍ ନେବେନି। ତାପରେ ମୁଁ ଏଇଠି କଟା ଧନିଆ ପତ୍ର ନେଇଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେତିକି କଞ୍ଚା ଲଙ୍କା ଦେବେ। ଆଉ ଏଇଠି ନେଇଯାଇଛି ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ ଆଧା ଚାମଚ, ଅଧା ଚାମଚ କାଶ୍ମୀରୀ ମିର୍ଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ମୁଁ ଏଇଠି ଗରମ ମସଲା ପାଉଡ଼ର, ଆଉ ନେଇଛି ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ, ଆଉ ଏଇଠି ଗୋଟେ ବଡ଼ ଚାମଚ ନେଇଛି ଧଳା ରାଶି। ଧଳା ରାଶି ଦେଇକି ଦେଖିବେ, ଏଇ ପକୋଡ଼ାର ଟେଷ୍ଟ ବଢ଼ିଆ ଆସିବ। ତାପରେ ଆମେ ଟିକେ ପାଣି ଦେଇକି ଅଳ୍ପ ଟିକେ ଛିଞ୍ଚିକି ହାତରେ ଏମିତି ଭଲ ଭାବରେ ଚକଡ଼ି ଦେବେ। ବଢ଼ିଆ ଭାବରେ ଚକଡ଼ିବେ, ଯେଉଁଥିରେ କି ଏସବୁ ପୁରା ଏକଦମ ଚକଟି ହେଇଯିବ। ଯେମିତି ଆଳୁ ଚକଟା ହୁଏ, ସେଇଭଳିଆ ହେଇଯିବ। ଏବେ ହାତରେ ଟିକେ ତେଲ ଲଗେଇକି ଆପଣ ସାଇଜ୍ର ପକୋଡ଼ା ବନେଇବେ, ସେତିକି ପରିମାଣରେ ଏମିତି ହାତରେ ଗୋଲ ଗୋଲ କରିକି ବୁଲେଇବେ ଆଉ ଯେଉଁ ସେପ୍ ଦେବାକୁ ଚାହିଁବେ, ସେଇଭଳିଆ ସେପ୍ ଦେବେ। ମୁଁ ଏଇଠି ଏଇ ପକୋଡ଼ାକୁ ଓଭାଲ ସେପ୍ ଦେଇଛି। ତ ଏଇଭଳି ଭାବରେ ସବୁ ଗୁଡ଼ିକ ମୁଁ ଏଇଠି ତିଆରି କରିକି ରଖିଦେଇଛି ଗୋଟେ ପ୍ଲେଟ୍ରେ। ମୋର 7ରୁ 8ଟି ବ୍ରେଡ଼୍ ପକୋଡ଼ା ବନିଲା। ତାପରେ ଆମେ ଚାଲନ୍ତୁ ଏବେ ଏଇ ବ୍ରେଡ଼୍ ପକୋଡ଼ାକୁ ଛାଣିବା। ଏଇ ବ୍ରେଡ଼୍ ପକୋଡ଼ାକୁ ଛାଣିବା ପୂର୍ବରୁ ଆମକୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଏଇଠି ମୁଁ ନେଇଯାଇଛି 2 ଚାମଚ ମଇଦା ଆଉ 2 ଚାମଚ ନେଇଛି ପାଣି। ବଢ଼ିଆ ଭାବରେ ଏକୁ ଗୋଳେଇ ଦେବା। ଗୋଳେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ତାପରେ ଆମେ ଏଇ ଯେଉଁ ସେପ୍ ଦେଇଥିଲେ, ତାକୁ ନେଇକି ଏଇ ବ୍ୟାଟରରେ ପକେଇବା। ପକେଇ ସାରିକି ଗୋଟେ ଫର୍କ ସାହାଯ୍ୟରେ ତାକୁ ବାହାର କରିକି ନେଇଯିବା। ତାପରେ ଏଇଠି ମୁଁ ନେଇଯାଇଛି ବ୍ରେଡ୍ କ୍ରମ୍। ଯଦି ଆପଣମାନଙ୍କ ପାଖରେ ବ୍ରେଡ୍ କ୍ରମ୍ ନାହିଁ, ତାହେଲେ ଏଇଠି ଆପଣମାନେ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡା କରିକି ନେଇପାରିବେ, ନାଇଁ ତ ସୁଜି ମଧ୍ୟ ନେଇପାରିବେ। ଏଇଠି ବ୍ରେଡ୍ କ୍ରମ୍ରେ ଭଲ ଭାବରେ ଏମିତି ରୋଲ ରୋଲ କରିକି ଏକୁ ପୁରା ବଢ଼ିଆ ଭାବରେ ବୁଡ଼େଇ ଦେବା। ବୁଡ଼େଇ ସାରିକି ଆମେ ଏବେ ଏଇ ପକୋଡ଼ା ଗୁଡ଼ିକୁ
ଏଇ ବ୍ରେଡ୍ ପକୋଡ଼ାକୁ ଛାଣିବା ପାଇଁ ମୁଁ ନେଇଯାଇଛି ତେଲ। ତେଲ ଏଠି ମୁଁ ରାଇସ୍ ବ୍ରାନ୍ ନେଇଛି। ଆପଣମାନେ ଯେଉଁ ତେଲରେ ଘରେ ଛଣାଛଣି କରୁଛନ୍ତି, ସେଇ ତେଲ ନେଇପାରିବେ।
ତାପରେ ଆମେ ଏମିତି ଗୋଟି ଗୋଟି କରିକି ସବୁ ପକୋଡ଼ା ଗୁଡ଼ିକୁ ଏଇ କଡ଼େଇରେ
ଆମେ ଏଠି ଯେତିକି ପରିମାଣରେ ତେଲ ନେଇଥିବା, ସେଇ ଅନୁସାରେ ପକୋଡ଼ା ପକେଇବା। ମୁଁ ଏଠି 6ରୁ 7ଟି ପକେଇଛି।
ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ପକୋଡ଼ାକୁ ପକେଇକି ଛାଣିବା। ଆଉ ପକୋଡ଼ା ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ତାପରେ ଗୋଟେ ମିନିଟ୍ ଏଭଳି ଗୋଟେ ସାଇଡ଼୍ ପକୋଡ଼ାକୁ ଛାଣିବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଗୋଟେ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହି ସମୟରେ ଆମେ ଏଇ ପକୋଡ଼ା ଗୁଡ଼ିକୁ ଓଲଟେଇ ଦେବା। ଓଲଟେଇକି ଆଉ ଗୋଟେ ମିନିଟ୍ ଛାଣିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ରେ ଏଇ ପକୋଡ଼ା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ଏଇ ପକୋଡ଼ାକୁ ଘରେ ଗୋଟେ ଥର ଟ୍ରାଏ କରିବେ ଆଉ ବହୁତ ଇଜି ଆଉ ବହୁତ କମ୍ ସମୟରେ ଏଇ ପକୋଡ଼ା ରେଡ଼ି ହେଇଯିବ। ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ପକୋଡ଼ା କେମିତି
ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।